Hello friends, welcome to Easy to Crack. ଆଜି ଆମେ ଏ ଭିଡ଼ିଓରେ ଦେଖିବା 25 ମେ, 25 ମେର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯେଉଁଟାକି ଆପଣଙ୍କର ରହୁଛି top 10 important current affairs। ତା ସହିତ କ୍ୱେଶ୍ଚିନ୍ ରିଲେଟେଡ୍ ଯାହା ବି ଏକ୍ସଟ୍ରା ଇନଫର୍ମେସନ୍ ଆପଣଙ୍କୁ ସବୁ ଦିଆଯିବ ଏ ଭିଡ଼ିଓରେ। ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ଭାବେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଚ୍ୟାନେଲକୁ ସେୟାର କରନ୍ତୁ। ଆଉ ଭିଡ଼ିଓକୁ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଥମ୍ସ ଅପ୍ ଦିଅନ୍ତୁ। ଠିକ୍ ଅଛି? ତ ଆପଣ ଆମ ୱେବସାଇଟ୍ ବି ଭିଜିଟ୍ କରିପାରିବେ, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ତା ସହିତ ଟେଲିଗ୍ରାମ ଗ୍ରୁପ୍ ବି ଆପଣ ଜଏନ୍ କରିପାରିବେ, ସେଠି ବି ଆପଣ ଫ୍ରି MCQ ଆପଣ ପାଇବେ, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ସ। ଏଇ ଭିଡ଼ିଓ ଆପଣଙ୍କୁ ହେଲ୍ପ କରିବ upcoming ASO exam, CGL, SSC CGL, RRB Group D, RRB NTPC, ସବୁ ଏକ୍ଜାମ୍ରେ, କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇ ଭିଡ଼ିଓ ଆପଣଙ୍କୁ ନିହାତି ଭାବରେ ହେଲ୍ପ କରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର first question: In which state of India the famous Shirui Lily festival organized? ତ ଫେମସ୍ ସିରୁଇ ଲିଲି ଫେଷ୍ଟିଭାଲ ଏଇଟା କେଉଁ ଷ୍ଟେଟ୍ରେ ଏଠି ଅର୍ଗାନାଇଜ୍ କରାଯାଏ? ମଣିପୁର, ସିକିମ୍, ନାଗାଲାଣ୍ଡ ଆଉ ତ୍ରିପୁରା। ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ହେଉଛି ମଣିପୁର। ମଣିପୁରରେ ସିରୁଇ ଲିଲି ଫେଷ୍ଟିଭାଲ ଏଠି ଅର୍ଗାନାଇଜ୍ କରାଯାଏ। ତ ଆମେ ଦେଖିବା ସିକିମ୍, ନାଗାଲାଣ୍ଡ ଆଉ ତ୍ରିପୁରାର କ'ଣ ସବୁ ମେଜର ଫେଷ୍ଟିଭାଲ୍ସ ଅଛି। ସିକିମ୍ରେ ଗୋଟେ ଫେଷ୍ଟିଭାଲ ହୁଏ, ସେ ଫେଷ୍ଟିଭାଲ ନାଁ ହେଉଛି ପ୍ୟାଙ୍ଗ ଲାବସୋଲ। ପ୍ୟାଙ୍ଗ ଲାବସୋଲ ଫେଷ୍ଟିଭାଲ ହୁଏ ସିକିମ୍ରେ। ନାଗାଲାଣ୍ଡରେ ଦ ଫେମସ୍ ହର୍ନବିଲ୍ ଫେଷ୍ଟିଭାଲ। ଠିକ୍ ଅଛି? ନାଗାଲାଣ୍ଡରେ ହର୍ନବିଲ୍ ଫେଷ୍ଟିଭାଲ ହୁଏ। ଗାଡ଼ା ନଙ୍ଗାଡ଼ା ଫେଷ୍ଟିଭାଲ ଏଇଟା, ତା ସହିତ ହେଗା, ଏସବୁ ଫେଷ୍ଟିଭାଲ ନାଗାଲାଣ୍ଡରେ ହୁଏ। ତ୍ରିପୁରାରେ ଗରିଆ ପୂଜା ହୁଏ, ଗରିଆ ୟା ଫିର୍ ଗାରିଆ ପୂଜା। ତା ସହିତ ଖର୍ଚ୍ଚି ଗୋଟେ ଫେଷ୍ଟିଭାଲ ହୁଏ ତ୍ରିପୁରାରେ। ଏସବୁ ନାଁ ଆପଣଙ୍କୁ ମନେ ରଖିବାର ଅଛି, because ଆମର ଯେଉଁ ଅଛି ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍, ସେସବୁ ଷ୍ଟେଟ୍ରେ ଯାହା ବି ଫେଷ୍ଟିଭାଲ ହେଉଛି, ଯାହା ବି ସ୍କିମ୍ ସେସବୁ ଷ୍ଟେଟ୍ରେ ଲଞ୍ଚ କରାହେଉଛି, ସେଇଟା ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଥାଏ। ତ ଦେଖିବା next question: Who is appointed as the new CEO of JSW One Platforms? ଆପଣଙ୍କର JSW one ପ୍ଲାଟଫର୍ମର ନୂଆ CEO କିଏ ଆପଏଣ୍ଟ ହେଇଛନ୍ତି? ଏଠି ଅପସନ୍ ଅଛି କିଶୋର ଜୟରମନ, ଶ୍ରୀମତୀ ମୀନାକ୍ଷୀ ଲେଖି, ଗୌରବ ସଚଦେବା ୟା ଫିର୍ ଓପ୍ରା ୱିନଫ୍ରେ। ତ ଏଠି କରେକ୍ଟ ଆନ୍ସର ହେଉଛି ଗୌରବ ସଚଦେବା ଆପଏଣ୍ଟ କରାଯାଇଛନ୍ତି new CEO of JSW Platforms। ତ କିଶୋର ଜୟରମନ, ଯେଉଁ କିଶୋର ଜୟରମନ ଅଛନ୍ତି, ରୋଲ୍ସ ରଏସ୍ ଯେଉଁ କମ୍ପାନୀ ଆପଣ ଜାଣିଥିବେ, ରୋଲ୍ସ ରଏସ୍, ତ ସେ ରୋଲ୍ସ ରଏସ୍ର India and also South Asia, India and also South ଏସିଆର ସେ ଅଛନ୍ତି ପ୍ରେସିଡେଣ୍ଟ ଅଫ୍ ରୋଲ୍ସ ରଏସ୍। ଆଉ ମୀନାକ୍ଷୀ ଲେଖି ଇଏ ବିଜେପିର ଜଣେ MP, ଯିଏକି ଅଛନ୍ତି Minister of State for External Affairs and Culture, Minister of State, MOS ଅଛନ୍ତି, Minister of State for External Affairs and Culture। ଠିକ୍ ଅଛି? ତ ଓପ୍ରା ୱିନଫ୍ରେ ଯିଏ, ଇଏ ଜଣେ ଟକ୍ ଶୋର host, The Winfrey Talk Show, ଯେଉଁଟାକି ୟୁଏସ୍ଏର। ଇଏ ଟକ୍ ଶୋର ଜଣେ ହୋଷ୍ଟ। ୟାଙ୍କ ଅଣ୍ଡରରେ ଗୋଟେ କମ୍ପାନୀ ବି କାମ କରୁଛି, ସେ କମ୍ପାନୀର ନାଁ ହେଉଛି ହାର୍ପୋ ପ୍ରଡକ୍ସନ୍ସ, କାରଣ ଇଏ ମୁଭି ଇଣ୍ଡଷ୍ଟ୍ରିରେ ବି କାମ କରନ୍ତି। ତ ସେ କମ୍ପାନୀର ନାଁ ହେଉଛି ହାର୍ପୋ ପ୍ରଡକ୍ସନ୍ସ, ଓପ୍ରା ୱିନଫ୍ରେ। ଓକେ, ତ ଦେଖିବା next question: Who among the following person got an honorary office of the Order of the British Empire? ତ ବ୍ରିଟିଶ ଏମ୍ପାୟାରର ଗୋଟେ honorary Office of the Order ଇଏ ପାଇଲେ କେଉଁ ପର୍ସନ୍? ଏଠି କରେକ୍ଟ ଆନ୍ସର ଆପଣଙ୍କର ଅଲରେଡ଼ି ମାର୍କ କରାହେଇଛି, କିଶୋର ଜୟରମନ ଏଠି ପାଇଲେ ଏଇ ଆୱାର୍ଡ଼ଟା। The next question: In which place the annual meeting of World Economic Forum is going to be held? ତ କେଉଁ ଜାଗାରେ ଏଠି ୱାର୍ଲଡ ଇକୋନୋମିକ୍ ଫୋରମ୍ର ଆନୁଆଲ୍ ମିଟିଂ ପ୍ରତିବର୍ଷ ହୁଏ, ତ ଏଇଟା କେଉଁ ଜାଗାରେ ଏ ବର୍ଷ ହେବାକୁ ଯାଉଛି? ଏଠି ଅପସନ୍ ଅଛି କଲୋନେ, ଢାକା, ଡାଭୋସ୍ ଅର୍ ଲଣ୍ଡନ। ତ କରେକ୍ଟ ଆନ୍ସର ହେଉଛି ଡାଭୋସ୍। ତ ଡାଭୋସ୍ ସିଟି କେଉଁଠି ଅଛି? ଡାଭୋସ୍ ସିଟି ଅଛି ଆପଣଙ୍କର ସୁଇଜରଲ୍ୟାଣ୍ଡରେ। ଠିକ୍ ଅଛି? ତ ଏଇଟା ଗୋଟେ ସୁଇଜରଲ୍ୟାଣ୍ଡର ସିଟି ଆଉ ଡାଭୋସ୍କୁ କୁହାଯାଏ, it is the highest city of Europe. Davos, highest city of Europe ହେଉଛି ଡାଭୋସ୍। ଠିକ୍ ଅଛି? ଆଉ କଲୋନେ ଯେଉଁ ସିଟି, କଲୋନେ ସିଟି ଅଛି ଜର୍ମାନୀରେ, ଜର୍ମାନୀର ଗୋଟେ ସିଟି ତା ନାଁ ହେଉଛି କଲୋନୀ। ଠିକ୍ ଅଛି, ତ ଦେଖିବା next question, who becomes the first IPL player to hit 700 fours in IPL history? ତ IPL ହିଷ୍ଟ୍ରିରେ ସବୁଠାରୁ ହାଇଏଷ୍ଟ ନମ୍ବର ଅଫ୍ ଫୋର୍ସ, ଯେଉଁଟାକି 700, କିଏ ଏ ଲ୍ୟାଣ୍ଡମାର୍କକୁ ଟଚ୍ କରିଛନ୍ତି ଫାଷ୍ଟ ଏଭର ପ୍ଲେୟର? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ହେଉଛି ଶିଖର ଧାୱନ। ତାଙ୍କ ନାଁରେ ଏ ରେକର୍ଡ଼ ହେଇଯାଇଛି, 700 ଫୋର୍ ସେ IPL ହିଷ୍ଟ୍ରିରେ କ୍ରସ୍ କରିଯାଇଛନ୍ତି ଅଲରେଡ଼ି। ଠିକ୍ ଅଛି, next question, which state or union territory government started using robots in their firefighting fleet? ତ ଫାୟାର ଫାଇଟିଂରେ ଏଠି ରୋବୋଟକୁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଇନକ୍ଲୁଡ୍ କରାଯାଇଛି, କେଉଁ ଷ୍ଟେଟ୍ କିମ୍ବା ୟୁନିୟନ ଟେରିଟୋରୀର ଗଭର୍ଣ୍ଣମେଣ୍ଟ? ଏଠି ଅପସନ୍ରେ ଅଛି ହରିୟାଣା, ଓଡ଼ିଶା, ଦିଲ୍ଲୀ ଅର୍ ପଞ୍ଜାବ। ତ ଏଠି ଯେହେତୁ ଗୋଟେ ଅପସନ୍ ଦିଲ୍ଲୀ ଦେଇଛି, ତ ଏଇଟା ଗୋଟେ ୟୁନିୟନ ଟେରିଟୋରୀ, ସେଥିପାଇଁ ଷ୍ଟେଟ୍ ଅର୍ ୟୁନିୟନ ଟେରିଟୋରୀ ହିସାବରେ କ୍ୱେଶ୍ଚିନ୍ଟା ପଚରାଯାଇଛି। ତ ଏଠି କରେକ୍ଟ ଆନ୍ସର ହେଉଛି ଦିଲ୍ଲୀ। ଠିକ୍ ଅଛି, ଦିଲ୍ଲୀର ଯେଉଁ ଗଭର୍ଣ୍ଣମେଣ୍ଟ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ରୋବୋଟକୁ ଇନକ୍ଲୁଡ୍ କରିଛି ଫାୟାର ଫାଇଟିଂରେ। ଠିକ୍ ଅଛି, ତ ନେକ୍ସଟ ଅଛି, who is the Times most influential people list 2022 in Titans category? ତ ଟାଇମ୍ସର ମୋଷ୍ଟ ଇନଫ୍ଲୁଏନ୍ସିଆଲ ପିପୁଲ ଲିଷ୍ଟରେ କିଏ ଏଠି ଅଛି ଟାଇଟାନ୍ସ କ୍ୟାଟେଗୋରୀରେ? ଠିକ୍ ଅଛି, ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ହେଉଛି ଗୌତମ ଅଦାନୀ। ଅଦାନୀ ଗ୍ରୁପ୍ ଅଫ୍ ଏଣ୍ଟରପ୍ରାଇଜେସର ହେଡ୍ ଗୌତମ ଅଦାନୀ ଅଛନ୍ତି ଏଠି in most influential people list of in Titans category 2022ର। ଠିକ୍ ଅଛି, ତ କରୁଣା ନନ୍ଦୀ କିଏ? କରୁଣା ନନ୍ଦୀ ଜଣେ ଫେମସ୍ ଇଣ୍ଡିଆନ୍ ଲୟର କରୁଣା ନନ୍ଦୀ, ଯିଏକି ହ୍ୟୁମାନ୍ ରାଇଟ୍ସ ଉପରେ ବି କାମ କରନ୍ତି। ଆଉ ସେ ଯେତେବେଳେ ଦିଲ୍ଲୀରେ 2012ରେ ଯେଉଁ ଗ୍ୟାଙ୍ଗ ରେପ୍ କେସ୍ ହେଇଥିଲା, ତାପରେ ତା ଏଗେନଷ୍ଟରେ ଯେଉଁ ଲ ଆସିଥିଲା, ସେ ଲରେ ସେ ତାଙ୍କର ବହୁତ ବଡ଼ ହାତ ଥିଲା କରୁଣା ନନ୍ଦୀ। ଠିକ୍ ଅଛି, ତ ଆକ୍ଚୁଆଲି ଏଇଟା କରୁଣା ନନ୍ଦୀଙ୍କର, ଗୌତମ ଅଦାନୀଙ୍କର ନୁହେଁ। ତ ସିମୁ ଲିଉ କିଏ? ସିମୁ ଲିଉ ହେଉଛନ୍ତି କାନାଡ଼ିଆନ୍ ଆକ୍ଟର ଜଣେ। ଠିକ୍ ଅଛି, କାନାଡ଼ିଆନ୍ ଆକ୍ଟର ଆଉ ଇଏ ଜଣେ ଷ୍ଟଣ୍ଟମ୍ୟାନ୍ ବି। ଆଉ ନିକଟରେ ୟାଙ୍କର ଗୋଟେ ମୁଭି ରିଲିଜ୍ ହେଇଥିଲା, ସେ ମୁଭି ନାଁ ହେଉଛି ସାଙ୍ଗଚି। ଯଦି ଆପଣ ଦେଖିଥିବେ, ଜାଣିଥିବେ, ମୁଭି ବହୁତ ଭଲ ଆକ୍ଟିଂ ସେଥିରେ କରିଥିଲେ ସିମୁ ଲିଉ। ତ ନେକ୍ସଟ ଅଛି ଆଣ୍ଡି ଜାସି। ୟାଙ୍କୁ ତ ଆପଣ ଜାଣିଥିବେ, ଆପଣ ଆମାଜନ ଯଦି ୟୁଜ୍ କରୁଛନ୍ତି, ନିଶ୍ଚୟ ଆପଣ ବୋଧହୁଏ ଆମାଜନ ୟୁଜ୍ କରୁଥିବେ। ତ ଆମାଜନର CEO ଅଛନ୍ତି ଆଣ୍ଡି ଜାସି ଫ୍ରମ୍ 2021। ଠିକ୍ ଅଛି, ଦେଖିବା next question, World Thyroid Day is observed every year. ଠିକ୍ ଅଛି, ଏଭ୍ରି ଇୟର୍ ଏଟା ମିସିଂ ଅଛି। Every year on which date? World Thyroid Day ଏଠି ଏଭ୍ରି ଇୟର୍ କେଉଁ ଡେଟ୍ରେ ଅବଜର୍ଭ କରାଯାଉଛି? ଠିକ୍ ଅଛି, ଏଠି ଅପସନ୍ ଅଛି ଆପଣଙ୍କର 25th of May, 24th of May, 25th of January, 20th of May. ତ ଏଠି କରେକ୍ଟ ଆନ୍ସର ହେଉଛି 25th of ମେରେ ଏଠି ୱାର୍ଲଡ ଥାଇରଏଡ୍ ଡେ ଅବଜର୍ଭ କରାଯାଏ ପ୍ରତିବର୍ଷ। ଠିକ୍ ଅଛି, next question, according to the World Directory of Modern Military Aircraft, which country ranked first in World Air Power Index? ତ ଏଠି ୱାର୍ଲଡ ଏୟାର ପାୱାର ଇଣ୍ଡେକ୍ସରେ ବା ଏୟାରକ୍ରାଫ୍ଟ ବା ଏୟାର ପାୱାର, ଠିକ୍ ଅଛି, ଏଠି କେଉଁ କଣ୍ଟ୍ରି ଏଠି ଫାର୍ଷ୍ଟ ର୍ୟାଙ୍କ ଆସିଛି? ଫାର୍ଷ୍ଟ ର୍ୟାଙ୍କ କେଉଁ କଣ୍ଟ୍ରି ଆସିଛି? ଏଠି USA air force ଆସିଛି ର୍ୟାଙ୍କ ୱାନ୍ରେ। ତ ଆମେ ଯଦି ଦେଖିବା ଇଣ୍ଡିଆନ୍ ଏୟାରଫୋର୍ସର ର୍ୟାଙ୍କ ଏଠି କେତେ ଅଛି, ଇଣ୍ଡିଆନ୍ ଏୟାରଫୋର୍ସ ଏଠି ଚାଇନାକୁ କାଟି ଦେଇଛି, ଚାଇନାକୁ କ୍ରସ୍ କରିକି ଉପରକୁ ଯାଇଛି। ଥାର୍ଡ ର୍ୟାଙ୍କରେ ଇଣ୍ଡିଆନ୍ ଏୟାରଫୋର୍ସ ଅଛି, ଚାଇନିଜ୍ ଏୟାରଫୋର୍ସ ଅଛି ଫୋର୍ଥ ର୍ୟାଙ୍କରେ। ଇସ୍ରାଏଲ ଏୟାରଫୋର୍ସର ର୍ୟାଙ୍କ, ଟପ୍ ର୍ୟାଙ୍କ ଭିତରେ ଇସ୍ରାଏଲ ଏୟାରଫୋର୍ସ ଆସୁନି, ଟପ୍ ର୍ୟାଙ୍କ ଅଛି ୟୁଏସ୍ଏର, ସେକେଣ୍ଡ ର୍ୟାଙ୍କ ଅଛି ରଷିଆର। USA, Russia ଥାର୍ଡରେ, ଇଣ୍ଡିଆ ଫୋର୍ଥରେ, China. Then which country hosted the seventh BRICS culture ministers meeting? Seventh ଏଠି ବ୍ରିକ୍ସର କଲଚର ମିନିଷ୍ଟରଙ୍କର ଗୋଟେ ମିଟିଂ ହେଇଥିଲା, କେଉଁ କଣ୍ଟ୍ରି ୟାକୁ ହୋଷ୍ଟ କରିଥିଲା? ଏଠି କରେକ୍ଟ ଆନ୍ସର ହେଉଛି ଚାଇନା। ଚାଇନା ଏଇ ଯେଉଁ କଲଚର ମିନିଷ୍ଟରଙ୍କର ମିଟିଂ ହେଇଥିଲା ସେଭେନ୍ଥ ଏଇଟା, ତ ଏଇଟାକୁ ଚାଇନା ହୋଷ୍ଟ କରିଥିଲା। ତ ମୁଁ ଆଶା କରୁଛି କି ଆପଣମାନେ କ୍ୱେଶ୍ଚିନ୍ର ଆନ୍ସର ଠିକ୍ ଭାବେ ପାଇଥିବେ ଆଉ ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କୁ ଦିଆଯାଇଛି, ଆପଣ ଠିକ୍ ଭାବେ ତାକୁ କଲେକ୍ଟ କରିଥିବେ। ପ୍ରିପାରେସନ୍ ଜାରି ରଖନ୍ତୁ, ସକ୍ସେସ୍ ବେଶୀ ଦୂର ନାହିଁ। ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।